ଠିକାଦାରଙ୍କ ଟଙ୍କା ଆତ୍ମସାତ କରିନେଲେ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ। ଏପଟେ ନିର୍ମାଣ ଗୃହକୁ ତାଲା ପକାଇ ରଖିଛନ୍ତି ଠିକାଦାର। ଗ୍ରାମବାସୀଙ୍କ କାମରେ ଲାଗୁନି ୫ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଲକ୍ଷ୍ମୀ ମଣ୍ଡପ। ଏପରି ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗିଧାଘାଟି ପଞ୍ଚାୟତର ମହୁଲଦୁମା ଗାଁରୁ।
ଗାଁର ଲକ୍ଷ୍ମୀ ମଣ୍ଡପରେ ତାଲା। ୫ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ନା ଲୋକଙ୍କର କାମରେ ଲାଗିପାରୁଛି ନା ଏହାକୁ ବ୍ୟବହାର କରାଯାଉଛି। 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମୟୁରଭଞ୍ଜ ଜିଲ୍ଲା ମହୁଲଦୁମା ଗାଁରେ ଏକ ଲକ୍ଷ୍ମୀ ମଣ୍ଡପ ନିର୍ମାଣ ପାଇଁ ୫ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଗାଁର ମନୋରଞ୍ଜନ ମହାନ୍ତ ନାମକ ଯୁବକ କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଣ୍ଡପ ନିର୍ମାଣ କାର୍ଯ୍ୟ କରିଥିଲେ। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣର 9 ମାସ ପରେ ବି ତାଙ୍କ ପ୍ରାପ୍ୟ ପାଇନଥିବା ଅଭିଯୋଗ କରି ସେ ଏହାକୁ ତାଲା ପକାଇ ଦେଇଛନ୍ତି। ଏପରିକି ସେ ଅଭିଯୋଗ କରିଛନ୍ତି, କାମ ସିଏ କରିଥିବା ବେଳେ ନିର୍ମାଣ ଅର୍ଥ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ଚାଲିଯାଇଛି।
5ଟାରେ ଆମର ଯେଉଁ ବେଦ୍ ଜେଇଙ୍କୁ ଦିଆହେଇଥିଲା, ତାଙ୍କଠୁ କୃପାସିନ୍ଧୁ ଜେଇ ଯିଏ ଆମର ବିଲ୍ କରିଛନ୍ତି, ତାଙ୍କ ଆକାଉଣ୍ଟରୁ ସେଇଦିନ ସେମ୍ ଡେରେ ସେମ୍ ଟାଇମ୍ରେ ଅନ୍ୟ ଲୋକଙ୍କର ଆକାଉଣ୍ଟକୁ ସେଟା ଟ୍ରାନ୍ସଫର୍ ହେଇଯାଇଛି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଆଉ ଆମେ କେମିତି ପଇସା ପାଇପାରିବା ଆଉ କେମିତି ପଇସା ପାଇବା ତାର ବ୍ୟବସ୍ଥା କରାଯାଉ।
ଏନେଇ ବହଳଦା ବିଡିଓଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ମନୋରଞ୍ଜନ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ। ଲଗାତାର 3 ମାସର ଅଭିଯୋଗ ପରେ ବି ନ୍ୟାୟ ମିଳିଲା ନାହିଁ। ସମସ୍ତ କାଗଜପତ୍ର ଓ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି ଯେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଆକାଉଣ୍ଟକୁ 4,08,500 ଟଙ୍କା ଆସିବା ପରେ ସଙ୍ଗେ ସଙ୍ଗେ ସେଥିରୁ ମାତ୍ର 500 ଟଙ୍କା ଛାଡ଼ି ବାକି 4,08,000 ଟଙ୍କା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ କମଳାକାନ୍ତ ନାୟକଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଅଭିଯୋଗ ହୋଇଛି, ଚାପରେ ପଡ଼ି କୁଆଡ଼େ କନିଷ୍ଠ ଯନ୍ତ୍ରୀ ଟଙ୍କା ଅଧ୍ୟକ୍ଷଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏହି ଚାପରେ କନିଷ୍ଠ ଯନ୍ତ୍ରୀ ଅସୁସ୍ଥ ହେବା ସହ ତାଙ୍କର ଅଳ୍ପ ଦିନ ପରେ ମୃତ୍ୟୁ ହୋଇଥିଲା। ଏବେ ସେ ଜୀବିତ ନାହାନ୍ତି, ତେଣୁ ସେ କିପରି ଟଙ୍କା ପାଇବେ ବୋଲି ଅଭିଯୋଗ କରିଛନ୍ତି ମନୋରଞ୍ଜନ। ଏନେଇ ବହଳଦା ବିଡିଓ କ୍ୟାମେରା ଆଗରେ କିଛି କହିନଥିଲେ ବି ଯନ୍ତ୍ରୀଙ୍କ ନାଁରେ କାମ ଥିଲା, ତାଙ୍କୁ ଅର୍ଥ ପୈଠ କରାଯାଇଛି ଏବଂ ସେ ଯାହାଦ୍ୱାରା ନିର୍ମାଣ କାର୍ଯ୍ୟ କରିଛନ୍ତି ତାଙ୍କୁ ଟଙ୍କା ଦେଇଥିବେ ବୋଲି ବିଡିଓ କହିଛନ୍ତି। ଏହି ପ୍ରସଙ୍ଗରେ ପିଡି ଡିଆରଡିଏ କହିଛନ୍ତି, ତଦନ୍ତ ପରେ ଯାହା କିଛି ପଦକ୍ଷେପ ଗ୍ରହଣ କରାଯିବ।
କାମ କରିଛନ୍ତି ଆଉ ସେ ଟଙ୍କାଟା ତାଙ୍କର ସେ ଆମର ଅଫିସିଆଲ ତରଫରୁ କେଉଁଠି ରହିଯାଇଛି, ସେ ଜିନିଷଟା ତ ଆମେ ବି ଏତେ ଜାଣିନୁ। କିନ୍ତୁ ସେମାନଙ୍କୁ ଚାବି ମାଗିଲା ବେଳକୁ କହୁଛନ୍ତି ଯେ ଆମେ ଘର ଟଙ୍କା ପାଇପାରିନାହୁଁ, ସେଥିପାଇଁ ଆମେ ଘରର ଚାବି ଦେଇପାରିବା ନାହିଁ। ଆଉ ଏମିତି ଯଦି ଘରଟା ପଡ଼ି ରହେ, ତାହେଲେ ଏଇ ଯେଉଁ ୫ ଲକ୍ଷ ଟଙ୍କାର ଘରଟା ହେଇଛି, ଏ ଘର ଅଯଥା ନଷ୍ଟ ହେଇଯିବ ଆଉ କ'ଣ।
କାରଣ ଏଇଟା କ'ଣ ଚାପ ଦିଆହେଇଛି, କ'ଣ ଦିଆହେଇଛି, ସେଟା ମୁଁ ଏଇଟା ଆପଣଙ୍କ ପାଖରୁ ମୁଁ ଶୁଣୁଛି, ତାକୁ ବିଡ଼ିଓ ପାଖରୁ ବି ଶୁଣିନି କି କୌଣସି ଯେଉଁ ଏକ୍ଜିକ୍ୟୁଟିଭ୍ ଯେ କାମ କରୁଛି ତାଙ୍କ ପାଖରୁ ମୁଁ ଜାଣିନି ଯେ ଏମିତି ହେଇଛି।
ବଟ୍ ଗ୍ରିଭେନ୍ସ ସେଲ୍ରେ ତିନିଥର ପଡ଼ିଛି ବୋଲି ସେ କହୁଛନ୍ତି।
ନା, ସେଇଟା ମୋ ନଲେଜ ନାହିଁ। ସେଇଟାକ ଗ୍ରିଭାନ୍ସ ଆପଣ କହୁଛନ୍ତି ସେଇଟାକ ତା ଏଇଟା ଉପରେ ମୁଁ ଟିକେ ତର୍ଜମା କରିବି। ତାକୁ ମୋତେ 2-3 ଦିନ ଟାଇମ୍ ଦିଅନ୍ତୁ, କ'ଣ ହେଇପାରିବ ମୁଁ ତାକୁ ଆପଣଙ୍କୁ କ୍ଲିୟର କରିବି।
ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଅଭିଯୋଗକାରୀ ନା ପ୍ରଶାସନ? ଏହି ଦୁର୍ନୀତିର ବିଧିବଦ୍ଧ ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହେବ। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକ, ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।